ତେଜୁଛି ଏନ୍ଏସି ମାନ୍ୟତା ଦାବି। ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜୋରଦାର କରାଯାଇଛି। ଖୋର୍ଦ୍ଧା ବେଗୁନିଆକୁ ଏନ୍ଏସି କରିବା ନେଇ ଦୀର୍ଘ ଦିନ ହେବ ଦାବି କରାଯାଉଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଏହାର ପ୍ରତିବାଦରେ ଆଜି 6 ଘଣ୍ଟିଆ ବେଗୁନିଆ ବନ୍ଦ ଡାକରା ଦିଆଯାଇଛି। ବେଗୁନିଆ ବନ୍ଦକୁ ବିଭିନ୍ନ ଦଳ ଏବଂ ସଂଗଠନର ସମର୍ଥନ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବେଗୁନିଆରେ ଦୋକାନ ବଜାର ବି ବନ୍ଦ ରହିଛି। ବନ୍ଦ ଯୋଗୁଁ ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେପଟେ କୋରାପୁଟ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଗାଡ଼ି ଚଳାଚଳ ବନ୍ଦ, ସ୍କୁଲ କଲେଜ ବନ୍ଦ, ବିଭିନ୍ନ ଅନୁଷ୍ଠାନ ବନ୍ଦ। ବୋରିଗୁମା ମୁଖ୍ୟ ଛକ ନିକଟ ରାସ୍ତାରେ ପିକେଟିଂ କରାଯାଇଛି, ଅବରୋଧ କରାଯାଇଛି। 26 ନମ୍ବର ଏବଂ 63 ନମ୍ବର ଜାତୀୟ ରାଜପଥ ଦୁଇ କଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏଥିଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ସମ୍ବଲପୁର ରେଢ଼ାଖୋଲକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ରହିଛି। ଭୀମଭୋଇ ଛକ, ମେଡିକାଲ ଛକରେ ଆନ୍ଦୋଳନ ଜାରି ରହିଛି। 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ସହିତ ବିକ୍ଷୋଭ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଯେତେବେଳେ ସରକାରଙ୍କର ଘୋଷଣା କରାଯାଇଛି ଏନ୍ଏସି 12ଟି ଘୋଷଣା କରାଯାଇଛି ଏବଂ ତମାମ ଆହୁରି ବାକି ରହିଛି, ଏନ୍ଏସି ଘୋଷଣା କରାଯାଇ ନାହିଁ, କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଥମେ ସାଲେପୁର, ବର୍ତ୍ତମାନ ବୋରିଗୁମା, ଅନ୍ୟାନ୍ୟ ସ୍ଥାନରେ ବି ଦାବି ହେଉଛି ଏନ୍ଏସିକୁ ନେଇକି, କ'ଣ ଅଧିକ ସୂଚନା?
ମନିକା, ଆମେ ଟିକେ ସିଧାସଳଖ ଚିତ୍ର ଦେଖେଇବା, କାହିଁକିନା 12 ଘଣ୍ଟିଆ ଯେପରି ଭାବରେ ବୋରିଗୁମା ବନ୍ଦ ଡାକରା ଦିଆଯାଇଛି ଏନ୍ଏସି ମାନ୍ୟତା ଦାବିରେ, ତାର ବ୍ୟାପକ ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ, ଜାତୀୟ ରାଜପଥରେ ଆମେ ଅଛୁ। ଦୁଇଟି ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରିକି ରଖିଛନ୍ତି ଆନ୍ଦୋଳନକାରୀମାନେ ଏବଂ ବିକ୍ଷୋଭକାରୀମାନେ ବୋଲି ଆମେ ମଧ୍ୟ କହିପାରିବା, କାରଣ ସେମାନେ ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳୁ। ଆଉ ଏ ପ୍ରତିବାଦ ଏଥିପାଇଁ କରାଯାଉଛି କାହିଁକିନା ପୂର୍ବ ସରକାର ନିର୍ବାଚନ ପୂର୍ବରୁ, ଅର୍ଥ ଗତ ବର୍ଷ ଫେବୃଆରୀ ମାସରେ ଘୋଷଣା କରିଥିଲେ ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଗଲା ବୋଲି, କିନ୍ତୁ ଯେତେବେଳେ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଲା ସେଥିରେ ବୋରିଗୁମାର ନାଁ ନାହିଁ। ଯାହାଫଳରେ ଆପଣ ଦେଖୁଛନ୍ତି ବୋରିଗୁମା ନାଗରିକ ମଞ୍ଚ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ କିପରି ଭାବରେ ଦୁଇ ଦୁଇଟି ଜାତୀୟ ରାଜପଥକୁ ବର୍ତ୍ତମାନ ଏଠି ଅବରୋଧ କରିକି ରଖିଛନ୍ତି, ନାରାବାଜି କରୁଛନ୍ତି। ଫଳରେ ମାଲବାହୀ ଗାଡ଼ିଠାରୁ ଆରମ୍ଭ କରିକି ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଯେହେତୁ ଏଠାରେ ଅଟକିକି ରହିଛି, ଯାତ୍ରୀ ସେବା ପ୍ରଭାବିତ ହୋଇଛି, ମାଲ ପରିବହନ ପ୍ରଭାବିତ ହୋଇଛି, ଦୋକାନ ବଜାର ବନ୍ଦ ରହିଛି। ଅର୍ଥ ମୋଟାମୋଟି ଭାବେ ଆମେ କହିପାରିବା ଚକ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ତମାମ ପ୍ରସଙ୍ଗ ଉପରେ ଆମେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା ଯେ ଏଇ ଯୋଉ ବନ୍ଦ ଡାକରା ପାଇଁ କ'ଣ ଆବଶ୍ୟକତା ପଡ଼ିଲା। ତାର ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, ପୂର୍ବ ସରକାର ତ ଘୋଷଣା କରିଥିଲେ, ହଠାତ୍ ଯେତେବେଳେ ନୂଆ ସରକାରରେ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଲା, ବୋରିଗୁମାର ଆଉ ନାଁଟା ରହିଲାନି, କ'ଣ ମାନେ ଅସୁବିଧା ହେଲା? ଆଉ ବୋରିଗୁମା ଯଦି ଏନ୍ଏସି ମାନ୍ୟତା ପାଇଥାନ୍ତା କ'ଣ ସୁବିଧା ହେଇଥାନ୍ତା?
ଦେଖନ୍ତୁ ଆଜ୍ଞା, ଆମେ ତ ଆଶା କରୁଛୁ, ବର୍ତ୍ତମାନ ତ ଯେହେତୁ ଡିକ୍ଲେୟାର ହେଇନାହିଁ କିଛି, ଟୋଟାଲ ସବୁ ଯାକ ସରକାର ଦ୍ୱାରା ପୁରା ଡିକ୍ଲେୟାର ହେଇନାହିଁ, ତ ଏବେ ବି ଆମେ ଆଶା ରଖିଛୁ, ମୋହନ ସାରଙ୍କ ସରକାରଙ୍କ ଉପରେ ଆମେ ଆଶା ରଖିଛୁ ଯେ ଆଗାମୀ ଏଇ 30 ତାରିଖରେ ଯେତେବେଳେ ଡିକ୍ଲେୟାର ହେବ, ଆମ ବୋରିଗୁମା ନାଁଟା ସେଠି ଜାଗା ପାଇବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ଆମେ ଭାବୁଛୁ କିଛି ନା କୌଣସି ଗୋଟେ ଜାଗାରେ ଭୁଲ ରହିଯାଇଛି, ଯାହାଦ୍ୱାରା କି ସରକାର ପାଖରେ ପ୍ରକୃତ ତଥ୍ୟ ପହଞ୍ଚି ପାରିନାହିଁ, ଯେଥିଯୋଗୁଁ ଆମର ବୋରିଗୁମାଟା ବାଦ ପଡ଼ିଯାଇଛି ଏଇ ମାନେ ପୂର୍ବତନ ଲିଷ୍ଟରେ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ବୋରିଗୁମା ହେଉଛି ଓଡ଼ିଶାର ସବୁଠୁ ବଡ଼ ବ୍ଲକ, ତଥାପି ଏବେ ପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ପାଇନି। ଏନ୍ଏସି ମାନ୍ୟତା ନ ପାଇବାରେ ଏ ଅଞ୍ଚଳର କ'ଣ ବିକାଶ ହେଇପାରୁନି, ହେଲେ କ'ଣ ସୁବିଧା ହେବ?
ଦେଖନ୍ତୁ, ଗୋଟେ ସରକାର ଗୋଟେ ସିଷ୍ଟମ ରହୁଛି, ଯେଉଁ ସରକାର ସିଷ୍ଟମରେ ଗୋଟେ ସହରାଞ୍ଚଳ, ଗୋଟେ ଗ୍ରାମାଞ୍ଚଳ। ଆପଣ ଦେଖୁଥିବେ, ମାନେ ଏଇଟା କୌଣସି ରାଜନୈତିକ ପ୍ରସଙ୍ଗ ନାହିଁ, ଏଇଟା କୌଣସି କିଏ ଆମକୁ ଦାନ ଦେବେ ନାହିଁ ଯେ ଏନ୍ଏସିଟା କୌଣସି ସରକାର ଦାନ ଦେବାର ମଧ୍ୟ ଆବଶ୍ୟକ ନାହିଁ। ଏଇଟା ଆମର ଯେତିକି ଦରକାର ପଡ଼ୁଛି, ଆମର ଯେଉଁ ପରିଚୟ ପାଇଁ ଆମର ଯେଉଁ ଲଢ଼େଇ ଚାଲିଛି, ତାଠୁ ମୁଁ ବୋଧେ ହୃଦୟ କରୁଛି ଆଠୁ ଅଧିକ ଦରକାର ରାଜ୍ୟ ସରକାରକୁ। କାହିଁ ରାଜ୍ୟ ସରକାର ଭାରତ ଦେଶରେ ତାଙ୍କ ଉତ୍ତରଦାୟୀ ରହୁଛନ୍ତି ଯେ ଆମ ରାଜ୍ୟ ଅଲଗା ରାଜ୍ୟ ତୁଳନାରେ ସବୁଠୁ କମ୍ ସହରାଞ୍ଚଳ ଅଛି। ଦେଖନ୍ତୁ, ଆପଣ ଯେଉଁ ଆମେ ସବୁବେଳେ କହୁଛୁ ଦାଦନ ଦାଦନ ଦାଦନ, ଦାଦନ କୋଉଠୁ ଯାଉଛନ୍ତି? ଗ୍ରାମାଞ୍ଚଳ ଯାଉଛନ୍ତି। କୋଉଠି ଯାଉଛନ୍ତି? ସହରାଞ୍ଚଳ ଯାଉଛନ୍ତି। କାରଣ ସହରାଞ୍ଚଳ ଯେଉଁ ବିକାଶ କହୁଛନ୍ତି ସେଟା ଗ୍ରାମାଞ୍ଚଳ ବିକାଶ ରାଜନୈତିକ ଦୃଷ୍ଟିରୁ ଠିକ୍, ଗ୍ରାମାଞ୍ଚଳ ଆମେ ବିକାଶ କଲୁ, କିନ୍ତୁ କୌଣସି ବିକାଶ ହେଉନି। ଆପଣ ଗୋଟେ ମେଡ଼ିକାଲ ସୁବିଧା କୁହନ୍ତୁ, କ'ଣ ଏଜୁକେସନ କୁହନ୍ତୁ, କୌଣସି ଯଦି ନିଜର ଯଦି ଇନକମ୍ ପାଇଁ କହୁଛନ୍ତି, ଲୋକ ସବୁ ସହରାଞ୍ଚଳ ମୁହାଁ ହେଉଛନ୍ତି। ସହରାଞ୍ଚଳ
ଜନସଂଖ୍ୟା ଯେଉଁ କ୍ରାଇଟେରିଆ ଗୋଟେ ରହୁଛି ସେସବୁ ପୂରଣ କରୁଛି କି ବୋରିଗୁମା?
ନିଶ୍ଚିତ ଭାବେ ଏଇଟା ସରକାର ଯଦି ଏଇଟା ଯଦି ଜାଣିନାହିଁ ଯେ ଆପଣଙ୍କର ଆମ ବୋରିଗୁମାଟା।
କୌଣସି କ୍ରାଇଟେରିଆ ଫୁଲଫିଲ୍ କରୁଛି ନା ନ କରୁଛି, ଆମେ ଏତେ ଥର ତ ଆମେ ଦେଲୁଣି। ସବ୍ ଡିଭିଜନ ଅଛି, ବିଭିନ୍ନ କଲେଜ ଅଛି, ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ପପୁଲେସନ୍ ଅଛି, ସବୁ ଜିନିଷ ଅଛି, ସବୁ କ୍ରାଇଟେରିଆ ପୁରା ଫୁଲଫିଲ୍ କରୁଛି। ସେଟା ଆମେ 100% ଆମେ ସିଓର ଅଛୁ।
ନିହାତି ଭାବରେ ମନିକା, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖୁଥିଲେ ଯେପରି ଭାବରେ ବୋରିଗୁମା ନାଗରିକ ମଞ୍ଚ ବ୍ୟାନର ଯେ ଆପଣ ଦେଖୁଛନ୍ତି, ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ବୋରିଗୁମା କିପରି ଭାବରେ ଏନ୍ଏସି ମାନ୍ୟତା ମିଳିବ ସେଥିପାଇଁ ସମସ୍ତେ ଲଢ଼େଇ ଜାରି ରଖିଛନ୍ତି ଏବଂ ସମସ୍ତଙ୍କର କହିବା କଥା ହେଉଛି ବୋରିଗୁମା ଯେଉଁ ରହିଛି, ଏଇ ଯେଉଁ ରହିଛି ଅଞ୍ଚଳ, ନିଶ୍ଚିତ ଭାବରେ ଏନ୍ଏସି ମାନ୍ୟତା ପାଇବା ପାଇଁ ସବୁ କ୍ରାଇଟେରିଆ ପୂରଣ କରୁଛି। ତା ସହିତ ଓଡ଼ିଶାର ସବୁଠାରୁ ଇଏ ହେଉଛି ବଡ଼ ବ୍ଲକ। ତେଣୁ ସମସ୍ତଙ୍କର ଆଶା ରହୁଛି ଯେ ଖୁବ୍ ଶୀଘ୍ର ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିବ ଏବଂ ଏଇ ଯେଉଁ ମାନ୍ୟତା ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ମଧ୍ୟ ଜାରି ରହିବ। ମନିକା।
ବିଲକୁଲ, ବୋରିଗୁମାକୁ କେମିତି ଏନ୍ଏସିର ମାନ୍ୟତା ଦିଆଯିବ ସେଥିପାଇଁ ଏ ଦାବି ରହୁଛି। ଅଟକିବାକୁ ଚାହିଁବ ଆପଣଙ୍କୁ ସିଧାସଳଖ ଖୋର୍ଦ୍ଧାରୁ ଆମ ସହିତ ଲୋହିତ ମହାପାତ୍ର ଯୋଡ଼ି ହେଇଛନ୍ତି। ଲୋହିତ, ଖୋର୍ଦ୍ଧାରେ କ'ଣ ଚିତ୍ର ଦେଖୁଛନ୍ତି? ଏନ୍ଏସି ଦାବି ବର୍ତ୍ତମାନ ଜୋର ଧରିଛି। ପ୍ରଥମ ପର୍ଯ୍ୟାୟରେ 12ଟି ଏନ୍ଏସି ତାଲିକା ଯେତେବେଳେ ପ୍ରକାଶ ପାଇଛି, ଆହୁରି ଟାର୍ଗେଟ ରହିଛି ଏକାଧିକ ଏନ୍ଏସି ପ୍ରକ୍ରିୟା, 21ଟି ଏନ୍ଏସି ପ୍ରକ୍ରିୟାରୁ। ତେଣୁ ଏହା ଭିତରେ ବୋରିଗୁମା ର ଚିତ୍ର ଆମେ ଦେଖିଲେ, ଖୋର୍ଦ୍ଧାବାସୀ କ'ଣ ଦାବି କରୁଛନ୍ତି ଯେ କ'ଣ କ'ଣ କ୍ରାଇଟେରିଆ ସେମାନଙ୍କର ରହିଛି ଆଉ କେଉଁ କ୍ରାଇଟେରିଆ ଆଧାରରେ ସେମାନେ ଦାବି କରୁଛନ୍ତି ଯେ ଏନ୍ଏସି ମାନ୍ୟତା ଦିଆଯାଉ?
ମୋନିକା, ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ। ବେଗୁନିଆବାସୀଙ୍କ ପକ୍ଷରୁ ବେଗୁନିଆକୁ ଏନ୍ଏସି ଦାବିରେ ଆଜି ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିଛି। ସିଧାସଳଖ ଯିବା ଆଜି ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ। ଇଏ ରହିଛନ୍ତି ଆନ୍ଦୋଳନକାରୀ ରହିଛନ୍ତି, ତାଙ୍କ ସହିତ ସାମିଲ ହୋଇଛନ୍ତି ବେଗୁନିଆ ବିଧାୟକ ଏବଂ ବେଗୁନିଆ ବ୍ଲକର ଚେୟାରମ୍ୟାନ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଅଛନ୍ତି। ସିଧାସଳଖ ଯିବା ଯେ ବେଗୁନିଆର ଅଛନ୍ତି ବିଧାୟକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କେମିତି ଏଇ ଯୋଉ ଆନ୍ଦୋଳନ କରାଯାଉଛି ଏନ୍ଏସି ଦାବି ବେଗୁନିଆକୁ, ଏହାର କ'ଣ ଆଭିମୁଖ୍ୟ ରହିଛି?
ନିଶ୍ଚିତ ଭାବରେ ଗତ ସରକାର ସମୟରେ ବିଜୁ ଜନତା ଦଳ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ମସିହାରେ ବେଗୁନିଆକୁ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। ସରକାର ବଦଳିଗଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଆମ ଏନ୍ଏସି କେତେ ବାଟ ଗଲା ଆମେ ବିଧାନସଭାରେ ପ୍ରଶ୍ନ କରିଥିଲୁ। ମନ୍ତ୍ରୀ ରଖିଥିଲେ ଉତ୍ତର କି ଫିଜିବିଲିଟି ରିପୋର୍ଟ ଆଧାରରେ ଏନ୍ଏସି ଘୋଷଣା କରାଯିବ। କିନ୍ତୁ 16 ମାସ ଅତିକ୍ରାନ୍ତ ହୋଇସାରିଲାଣି ନୂଆ ସରକାରକୁ। ଗତ ଅଗଷ୍ଟ 15 ତାରିଖରେ 12 ଗୋଟି ଏନ୍ଏସି ହେବ ବୋଲି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆମ ମନରେ ଏକ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ଜାଗ୍ରତ ହେଲା। ପୂର୍ବରୁ ଘୋଷଣା ହେଇଥିବା ଏନ୍ଏସିକୁ ଘୋଷଣା ନ କରାଯାଇ 12ଟି ତରବରିଆ ଭାବେ କାହିଁ କରାଗଲା? ତେଣୁ ଲୋକମାନଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ଲୋକମାନଙ୍କ ମନରେ ଏକ ସନ୍ଦେହ ଆସିଛି। ତେଣୁ ଆଜି ବେଗୁନିଆବାସୀ ଏକତ୍ରିତ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇ, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବଜାରଘାଟ ବନ୍ଦ ଅଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେବା ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବେଗୁନିଆ ଅଞ୍ଚଳବାସୀ ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାରକୁ ବିଚାର କରି ବହୁ ଜଲ୍ଦି ବେଗୁନିଆର ଏନ୍ଏସି ମାନ୍ୟତା ଦେବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଏଠି ଯୋଉ ଆନ୍ଦୋଳନ ରହିଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି। ସିଧାସଳଖ ଯିବା, ଆଉ ଜଣେ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଭିମୁଖ୍ୟ କ'ଣ ରହିଛି ଆପଣଙ୍କର?
ଆଭିମୁଖ୍ୟ ରହିଛି ଯେ ଯେଉଁ ଡିକ୍ଲାରେସନଟା ହେଇଥିଲା ଆଗରୁ ଯେ ବେଗୁନିଆ ବୋଲଗଡ଼କୁ ଏନ୍ଏସି ପାଇଁ ଆପ୍ରୁଭ୍ କରାହେଇଥିଲା, ଏବେ ଆମେ ଦେଖୁଛୁ ଯେ ସେଇଗୁଟା ଆମ ପାଇଁ ଆସିପାରୁନି। ତ ସେଥିପାଇଁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ବିଡ଼ିଓଙ୍କ ପାଖରେ ଏକ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ବେଗୁନିଆବାସୀ ଅଛନ୍ତି, ତ ସମସ୍ତଙ୍କୁ ନେଇ ଆମେ ବିଡ଼ିଓଙ୍କ ଆଗରେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟମନ୍ତ୍ରୀ ତାର ଆନ୍ସର ଦେବେ ବୋଲି ଆମର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଯୋଉ ଆନ୍ଦୋଳନ ରହିଥିଲା ଶାନ୍ତିପୂର୍ଣ୍ଣ ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଆପଣ NH 57କୁ ଅବରୋଧ କରିନାହାନ୍ତି। ବ୍ଲକ ଚେୟାରମ୍ୟାନ ହିସାବରେ କ'ଣ କହିବେ?
ଏହା ଏକ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଏଇ ଯେଉଁଥିପାଇଁ ବର୍ତ୍ତମାନ ଆଜିର ଏଇ ଯେଉଁ ପ୍ରତିବାଦ ସଭା, ସେ ପ୍ରତିସଭାକୁ ମାନି ନିଅନ୍ତୁ ଏବଂ ବେଗୁନିଆ ଅଞ୍ଚଳକୁ ଏନ୍ଏସି କରି ଏ ଅଞ୍ଚଳବାସୀଙ୍କୁ ସୁଖ ଏବଂ ସମୃଦ୍ଧି ଦିଅନ୍ତୁ।
କ'ଣ କହିବେ? କ'ଣ ରହିଛି?
ଦେଖନ୍ତୁ, ଆମେ ପ୍ରଥମେ ଧନ୍ୟବାଦ ଦେବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନମାନସର ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କୁ, କାହିଁକିନା ବିଗତ ଦିନରେ ଆମର ଏ ବେଗୁନିଆକୁ ଏନ୍ଏସି ସିଏ ହେଉଛି ଘୋଷଣା କରିଥିଲେ।
ବିଲକୁଲ। ତେଣୁ କିଭଳି ଭାବରେ ଆଗାମୀ ଦିନରେ ଆଉ ଯେଉଁ ଯେଉଁ ଦାବି ରହୁଛି ଯେଉଁମାନଙ୍କର ଏନ୍ଏସି ପ୍ରକ୍ରିୟାରେ ସାମିଲ ରହିବାକୁ, କାରଣ ଯେଉଁଭଳି ଭାବରେ ମୋହନ ମାଝୀ ବର୍ତ୍ତମାନ ଡିକ୍ଲାରେସନ କରିଛନ୍ତି 17%ରୁ 30% ସହରାଞ୍ଚଳ ବିକାଶ କରାଯିବ ଏବଂ ଏନ୍ଏସି ଘୋଷଣା କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତେଣୁ ପ୍ରଥମ ପର୍ଯ୍ୟାୟରେ 12ଟି ପରେ ଏକାଧିକ ଏନ୍ଏସି ଦାବି ବର୍ତ୍ତମାନ ରହୁଛି ଆଉ ସେ ଦାବିକୁ ନେଇକି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଧନ୍ୟବାଦ ଆମ ସୂଚନା ପାଇଁ। ଲୋହିତ ଆମ ସହିତ ଯୋଡ଼ି ହେଇଥିଲେ, ପଦ୍ମନାଭ ହୋତା ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।